ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଦେଖିବା ଆଜିର ଛଅଟି ଅତି ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ ଇନଫର୍ମେସନ୍। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଏଜୁକେସନାଲ ଇନଫର୍ମେସନ୍। ଦଶମ ପିଲାଙ୍କ ଲାଗି ଖୋର୍ଦ୍ଧା ଜିଲ୍ଲାରେ ଅଭିନବ ପ୍ରୟାସ, ଶିକ୍ଷା ସଂଯୋଗରେ ପରୀକ୍ଷା। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ହୋଇପାରୁନାହିଁ। ଅନଲାଇନରେ ଯାହା କିଛି ଶିକ୍ଷାଦାନ ଚାଲିଛି। କେଉଁଠି ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ ହୋଇ ଶିକ୍ଷକ ଶିକ୍ଷୟିତ୍ରୀ ପଢ଼ାଉଛନ୍ତି ତ ଆଉ କେଉଁଠି ଟିଭି, ରେଡ଼ିଓ ମାଧ୍ୟମରେ ପଢ଼ା ଚାଲିଛି। ସେଥିରେ ଆପଣଙ୍କର ଶିକ୍ଷା ସଂଯୋଗ ତରଫରୁ ହ୍ୱାଟ୍ସଆପ୍ରେ ଗ୍ରୁପ୍ରେ ଗୁଗୁଲ୍ ଫର୍ମାଟ୍ରେ ଆପଣଙ୍କର ପ୍ରତ୍ୟେକ ଦିନ ସକାଳ 8ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା ହେଉଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼, ଏହା ବାଧ୍ୟତା ନୁହେଁ, ଆପଣ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼, ଏହି ପରୀକ୍ଷାକୁ ମଧ୍ୟ ପ୍ରତ୍ୟେକ ଦିନ 8ଟାରୁ 11:30 ପର୍ଯ୍ୟନ୍ତ ଆପଣ ଦେଇପାରିବେ। ଆଜିର ଦ୍ୱିତୀୟ ଏଜୁକେସନାଲ ଇନଫର୍ମେସନ୍, NRTS ପରୀକ୍ଷା ତାରିଖ ଘୋଷଣା। NRTS ପରୀକ୍ଷା 15ରେ। କଟକ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜାତୀୟ ଗ୍ରାମୀଣ ମେଧା ଅନ୍ୱେଷଣ NRTS 2020 ପରୀକ୍ଷା ଶିକ୍ଷାର୍ଥୀଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କର ବୋର୍ଡ଼ ୱେବସାଇଟ୍ bseodisha.ac.inରେ ଛଡ଼ାଯାଇଛି। ଆପଣ NRTS 2020 ପରୀକ୍ଷା ଚଳିତ ଡିସେମ୍ବର ମାସ 15 ତାରିଖରେ ସକାଳ 10ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ରାଜ୍ୟର 261 ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ଚଳିତ ବର୍ଷ ମୋଟ 32,431 ଜଣ ଶିକ୍ଷାର୍ଥୀ ଏହି ପରୀକ୍ଷା ଦେବା ପାଇଁ ନାମ ପଞ୍ଜୀକରଣ କରିଥିବା ବୋର୍ଡ଼ ପରୀକ୍ଷା ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ଆସନ୍ତୁ ଆରମ୍ଭ କରିବା ନେକ୍ସଟ ଏଜୁକେସନାଲ ଇନଫର୍ମେସନ୍। ଆଗାମୀ ଶିକ୍ଷାବର୍ଷରୁ ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ଜଳଖିଆ ବ୍ୟବସ୍ଥା। ଆସନ୍ତା ଶିକ୍ଷାବର୍ଷ 2021-22ରୁ ବିଦ୍ୟାଳୟରେ ମଧ୍ୟାହ୍ନ ସହ ଛାତ୍ରଛାତ୍ରୀଙ୍କୁ ଜଳଖିଆ ଦିଆଯିବ। ବିଦ୍ୟାର୍ଥୀଙ୍କୁ ଦୁଇ ଓଳି ବିଦ୍ୟାଳୟରେ ଖାଇବାକୁ ଦିଆଯିବ। ଜାତୀୟ ଶିକ୍ଷାନୀତିରେ ଏନେଇ ପ୍ରସ୍ତାବ ରହିଛି। ଜାତୀୟ ଶିକ୍ଷାନୀତିକୁ କେନ୍ଦ୍ରର ମଧ୍ୟ ଆପଣଙ୍କର କ୍ୟାବିନେଟ୍ ପକ୍ଷରୁ ଅନୁମୋଦନ ମିଳିସାରିଛି। ରାଜ୍ୟର ବିଦ୍ୟାଳୟରେ କିଭଳି ଜଳଖିଆ ଦିଆଯିବ, ସେ ଦିଗରେ କାମ ଆରମ୍ଭ ହୋଇସାରିଲାଣି। ନେକ୍ସଟ ଏଜୁକେସନାଲ ଇନଫର୍ମେସନ୍ ରହିଛି, ଆବେଦନକାରୀଙ୍କ ସତ୍ୟପାଠ ଦାଖଲ। ଘରୋଇ ସ୍କୁଲ ଫି ନିୟନ୍ତ୍ରଣ ପାଇଁ ସରକାରଙ୍କ କ୍ଷମତା ଅଛି। ହାଇକୋର୍ଟରେ ସ୍କୁଲ ଫି ଛାଡ଼ ମାମଲା। ଘରୋଇ ସ୍କୁଲଗୁଡ଼ିକରେ ଫି ନିର୍ଦ୍ଧାରଣ ଓ ନିୟନ୍ତ୍ରଣ ପାଇଁ କିଛି ବ୍ୟବସ୍ଥା ନାହିଁ ବୋଲି ସତ୍ୟପାଠ ମାଧ୍ୟମରେ ସରକାର ପୂର୍ବରୁ ସ୍ପଷ୍ଟ କରିଥିବା ବେଳେ ସୋମବାର ଆବେଦନକାରୀଙ୍କ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇ ସରକାରଙ୍କ ପୂର୍ଣ୍ଣ କ୍ଷମତା ଏହି ପ୍ରସଙ୍ଗରେ ରହିଛି ବୋଲି ଦର୍ଶାଯାଇଛି। ଓଡ଼ିଶା ଅଭିଭାବକ ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟଙ୍କ ପକ୍ଷରୁ ସତ୍ୟପାଠ ଉଲ୍ଲେଖ କରାଯାଇଛି। 1996 ସେପ୍ଟେମ୍ବର 23ରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଘରୋଇ ସ୍କୁଲଗୁଡ଼ିକ ନିୟନ୍ତ୍ରଣ ପାଇଁ କେତେକ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ନେକ୍ସଟ ଏଜୁକେସନାଲ ଇନଫର୍ମେସନ୍ ରହିଛି, 4000 ବିଦ୍ୟାଳୟରେ କିଚେନ୍ ଗାର୍ଡେନରେ ଫଳୁଛି ତଟକା ପରିବା। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ପକ୍ଷରୁ ଆରମ୍ଭ ହୋଇଥିବା କିଚେନ୍ ଗାର୍ଡେନକୁ ପ୍ରାରମ୍ଭିକ ଭାବରେ ସଫଳତା ମିଳିଛି। କିଚେନ୍ ଗାର୍ଡେନରୁ ମିଳିଥିବା ତଟକା ପରିବା ବିଦ୍ୟାର୍ଥୀଙ୍କ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିରେ ସହାୟକ ହେବା ସହ ପୁଷ୍ଟିକର ଖାଦ୍ୟ ଛାତ୍ରଛାତ୍ରୀ ପାଇପାରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି କିଚେନ୍ ଗାର୍ଡେନ ପ୍ରକଳ୍ପକୁ ଅଧିକ କ୍ରିୟାଶୀଳ କରିବାକୁ ପ୍ରୟାସ ଆରମ୍ଭ କରାଯାଇଛି। ନିୟମିତ ବ୍ୟବଧାନରେ ଜିଲ୍ଲା ଶିକ୍ଷା ଅଧିକାରୀ ବିଇଓଙ୍କୁ ନେଇ ଗାର୍ଡେନ କାର୍ଯ୍ୟକ୍ରମର ସମୀକ୍ଷା ମଧ୍ୟ ଏବେ କରାଯାଉଛି। ନେକ୍ସଟ ଏଜୁକେସନାଲ ଇନଫର୍ମେସନ୍ ରହିଛି, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଚିଠି। It is for information of all concerned that the result of checking of addition of mark of annual HSC examination 2020 will be made available in the board website bseodisha.ac.in from 9th December 2020 to 28th December 2020. The scanned image of objective and objective answer book will also be made available in the same website, which can be downloaded by logging in their respective roll number during the said period. ଏହା ଥିଲା ଆଜିର ଛଅଟି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ଇନଫର୍ମେସନ୍। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଦୟାକରି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।